ବିହାରର ଦିଗ୍ଗଜ ନେତା ତଥା କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କର ପରଲୋକ ହୋଇଯାଇଛି। 74 ବର୍ଷ ବୟସରେ ପାସୱାନଙ୍କର ପରଲୋକ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ତାଙ୍କର ପୁଅ ଚିରାଗ ପାସୱାନ। ଏବେ ରାଜ୍ୟସଭାରୁ ସଦସ୍ୟ ଅଛନ୍ତି ରାମବିଳାସ। ବିହାରର ହାଜିପୁର ଲୋକସଭା କ୍ଷେତ୍ରରୁ 8 ଥର ଲୋକସଭାକୁ ସେ ନିର୍ବାଚିତ ହୋଇଛନ୍ତି। ଦୀର୍ଘଦିନ ଧରି ତାଙ୍କ ଶରୀର ଅସୁସ୍ଥ ରହିଥିଲା, ସେ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। ଆଜି ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଯାଇଛି ବୋଲି ଖବର ଆସୁଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ଜଣେ ସମାଜସେବୀ ଏବଂ ଜଣେ ସମାଜବାଦୀ ନେତା ଭାବରେ ସେ ବେଶ ଜଣାଶୁଣା ରହିଥିଲେ। 1969ରେ ପ୍ରଥମ କରି ବିଧାୟକ ଭାବରେ ବିହାର ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ଲୋକସଭାକୁ ନିର୍ବାଚିତ ହୋଇ ଭିନ୍ନ ଭିନ୍ନ ସମୟରେ ରେଳବାଇ, ମାଇନ୍ସ, କୋଇଲା, ଟେଲିକମ୍ୟୁନିକେସନ ଆଦି ବିଭାଗର ସେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ବାଜପେୟୀଙ୍କ ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ ରାମବିଳାସ। 1996 ମସିହାର କଥା ଯଦି କହିବା, ପ୍ରଥମ କରି ମନ୍ତ୍ରୀ ହୋଇଥିଲେ ରାମବିଳାସ। ବିହାର ନିର୍ବାଚନ ପୂର୍ବରୁ ଏଲଜେପିକୁ ବଡ଼ ଝଟକା ଲାଗିଛି। ଏ କିଛି ଦିନ ତଳେ ଏନଡିଏରୁ ଅଲଗା ହୋଇଥିଲେ ଏବଂ ଏଲଜେପି ଅଲଗା ହୋଇଥିଲା। କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କର ପରଲୋକ ଖବର ଆସି ପହଞ୍ଚିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଅ ଚିରାଗ। ଏ ବାବଦରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅବିନାଶ ମହାପାତ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅବିନାଶ, କେମିତି ଦେଖିବା, ଇଏ ଗୋଟେ ଝଟକା ନୁହଁ କି? ବିହାର ନିର୍ବାଚନ ପୂର୍ବରୁ ଏକ ଖବର ଆସି ପହଞ୍ଚିଛି ଯାହା ଅନେକଙ୍କୁ ନିଶ୍ଚିତ ଭାବରେ ଚକିତ କରିବ। କିନ୍ତୁ ଅନେକ ଦିନ ହୋଇଯିବ ରାମବିଳାସ ପାସୱାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ରହିଥିଲା, ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ଏବଂ ବର୍ତ୍ତମାନ ତାଙ୍କର ପରଲୋକ ହୋଇଥିବା ଖବର ତାଙ୍କ ପୁଅଙ୍କ ଦ୍ୱାରା ଟ୍ୱିଟର ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ।
ସ୍ମୃତିଲତା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ବଡ ଖବର ହେଲା ରାମବିଳାସ ପାସୱାନଙ୍କର ଦେହାନ୍ତ। ରାମବିଳାସ ପାସୱାନ ହେଉଛନ୍ତି ସେଇ ନେତା ଯେଉଁମାନେ 1975 ମସିହା ଏମର୍ଜେନ୍ସି ପରେ ସେମାନଙ୍କର ଅଭ୍ୟୁଦୟ ହେଲା ଏବଂ ସେଇ ସମୟରେ ଏମାନଙ୍କର ରାଷ୍ଟ୍ରୀୟ ସ୍ତରରେ ଏକ ପରିଚିତି ବନିଲା। ଏବଂ ଚିରାଗ ପାସୱାନ ଉଲ୍ଲେଖ କରିଛନ୍ତି ଯେ "पापा, अब आप इस दुनिया में नहीं है, लेकिन मुझे पता है आप जहां भी है हमेशा मेरे साथ हैं, मिस you पापा।" ଆଉ ଏଇ ଟ୍ୱିଟରୁ ଯଦି ରାମବିଳାସ ପାସୱାନଙ୍କର ଟିକିଏ ରାଜନୈତିକ କ୍ୟାରିୟର କଥା ଉଲ୍ଲେଖ କରିବି, ଉଭୟ ଏନଡିଏ ଏବଂ ୟୁପିଏ ଦୁଇଟି ଯାକ ଆଲାଏନ୍ସ ସହିତ ରାମବିଳାସ ପାସୱାନଙ୍କର ଜବରଦସ୍ତ ସମ୍ପର୍କ ରହିଥିଲା। ସେ ହେଉଛନ୍ତି ପ୍ରଥମ ରାଜନେତା ଭାରତବର୍ଷର ଯିଏ 50 ବର୍ଷରୁ ଅଧିକ ସମୟ ଧରି ବିଶେଷ କରି ରାଷ୍ଟ୍ରୀୟ ରାଜନୀତିରେ ତିଷ୍ଠିଛନ୍ତି। ଆଉ ସବୁ ସରକାରରେ, ସେ ୟୁପିଏ ହଉ ବା ଏନଡିଏ ହଉ, ସେ ସବୁ ସରକାରରେ ମଧ୍ୟ ମନ୍ତ୍ରୀ ରହିଛନ୍ତି। ବିଶେଷ କରି 2000 ମସିହାରେ ଯେତେବେଳେ ସେ ଜନତା ଦଳରୁ ଅଲଗା ହୋଇଥିଲେ, ରାମବିଳାସ ପାସୱାନ ନିଜର ପାର୍ଟି ଗଠନ କରିଥିଲେ, ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ବା ଏଲଜେପି ଯାହା କୁହାଯାଉଛି। ଏବଂ ଏଲଜେପି ର ଗଠନ ପରେ ପରେ 2005 ମସିହାରେ ଯୋଉ ବିହାର ବିଧାନସଭା ନିର୍ବାଚନ ହେଲା, ବୁଟା ସିଂଙ୍କ ସରକାର ସେତେବେଳେ ଥିଲା ଏବଂ ଇଏ ହେଉଛନ୍ତି ସେଇ ରାମବିଳାସ ପାସୱାନ, ସେତେବେଳେ ବାଜପେୟୀଙ୍କ ଠାରୁ ଆରମ୍ଭ କରି ତମାମ ଦିଗ୍ଗଜ ନେତା ସମସ୍ତଙ୍କର ହୃଦୟ ହଜେଇ ଦେଇଥିଲେ। ବିହାର ବିଧାନସଭା ନିର୍ବାଚନର ସବୁଠୁ ବଡ ଭୂମିକା ନେଇଥିଲେ। ଆଉ ସେତେବେଳେ ଲାଲୁ ଯାଦବ ସରକାର ଯୋଉ ଆଶା କରାଯାଉଥିଲା ଯେ ଆସିବେ ବୋଲି, ସେ ଗଲେ ଏବଂ ନୀତିଶ କୁମାରଙ୍କ ଜେଡିୟୁ ଆସିଲେ। ଏବଂ ବାରମ୍ବାର ଦଳିତର ନେତା କୁହନ୍ତୁ ବା ସାମାଜିକ ସୋସିଆଲିଷ୍ଟ ନେତା କୁହନ୍ତୁ, ଇଏ ଥିଲେ ରାମବିଳାସ ପାସୱାନ। କେତେବେଳେ ୟୁପିଏ ସରକାରରେ ରେଳବାଇରେ ମନ୍ତ୍ରୀ ହୋଇଛନ୍ତି, ବାଜପେୟୀଙ୍କ ସରକାରରେ କଞ୍ଜ୍ୟୁମର ଆଫେୟାର୍ସ ମନ୍ତ୍ରୀ ହୋଇଛନ୍ତି, କୋଲ ମନ୍ତ୍ରୀ ହୋଇଛନ୍ତି। ତେଣୁ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କୌଣସି ଦଳ ସହିତ ସେଭଳି କିଛି ତିକ୍ତତା ନଥିଲା, ବେଶ ଭଲ ସମ୍ପର୍କ ରହିଥିଲା।
ହୁଏତ ସେଇଥିପାଇଁ ବିହାରର ହାଜିପୁର ଲୋକସଭା କ୍ଷେତ୍ରରେ ମଧ୍ୟ ତାଙ୍କର ଯୋଉ ଆଦୃତି ରହିଥିଲା, ଅନେକ ଜାଗାରେ ସେଇ ସମାନ ଆଦୃତି, ସେଇ ସମାନ ଭଲ ପାଇବା ଦେଖିବାକୁ ମିଳିଥିଲା। ଯାହା ଆପଣ କହୁଥିଲେ ଯେ ଭାରତୀୟ ଦଳିତ ରାଜନୀତିରେ ଏକ ପ୍ରମୁଖ ଭୂମିକା ସେ ଗ୍ରହଣ କରିଥିଲେ, ଯାହା ଲୋକଙ୍କୁ ତାଙ୍କର ଅଧିକ ନିକଟତର କରାଇ ପାରିଥିଲା।
ନିଶ୍ଚିତ ଭାବରେ ତାଙ୍କର ସେଇ ଗୋଟିଏ ବଡ ଗୁଣ ରହିଥିଲା, ଅର୍ଥାତ୍ 9 9 ଥର ସାଂସଦ, 8 ଥର ଲୋକସଭାରୁ, ଏଥର ରାଜ୍ୟସଭାରୁ, ମୋଟ 9 ଥରର ଜଣେ ସାଂସଦ। ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ, ସବୁ ଦଳ ସହିତ ଭାରତୀୟ ରାଜନୀତିର ସବୁ ଦିଗକୁ ବୁଝିଥିଲେ ରାମବିଳାସ ପାସୱାନ। ଜଣେ ଦଳିତ ନେତା ଭାବରେ ତାଙ୍କର ଯେତିକି ପରିଚିତି ସେଠି ରହିଥିଲା, ସବୁଠୁ ବଡ ଦିଗ ଥିଲା ତାଙ୍କର ଯେ ସବୁ ରାଜନୈତିକ ଦଳ ସହିତ କିଭଳି ସମ୍ପର୍କ ରଖିବାକୁ ହୁଏ, ଯାହା ତାଙ୍କଠୁ ଅନ୍ୟ ରାଜନୈତିକ ଦଳମାନେ ବା ନେତାମାନେ ଶିଖିଛନ୍ତି। ଗୋଟେ ସମୟରେ ସେ ଲାଲୁ ଯାଦବଙ୍କ ସହିତ ଯିବାକୁ ଚାହୁଁନଥିଲେ, ନୀତିଶ କୁମାରଙ୍କୁ ବି ସାଙ୍ଗରେ ନେଇକି ଯିବାକୁ ଚାହୁଁନଥିଲେ ଏବଂ ତୃତୀୟ ମେଣ୍ଟ ଭାବରେ ସେ ଉଭା ହେଇଥିଲେ ଏବଂ ଏଲଜେପିଙ୍କର ବଡ ସମର୍ଥନରେ ସେତେବେଳେ ଏନଡିଏ ମଧ୍ୟ ବିହାରରେ କ୍ଷମତାସୀନ ହୋଇଥିଲା। ବର୍ତ୍ତମାନ ସମୟରେ ଆଉ କିଛି ଦିନ ପରେ ବିହାରର ନିର୍ବାଚନ, ଏଲଜେପି ଏନଡିଏ ରୁ ଅଲଗା ହେଇସାରିଛି ଏବଂ ବର୍ତ୍ତମାନ ଚିରାଗ ପାସୱାନଙ୍କୁ ଯୁବା ବିହାରୀ ଭାବରେ ସେ ଉପସ୍ଥାପନ କରୁଛନ୍ତି ଏବଂ ଏଲଜେପି କୁହାଯାଉଥିଲା ବିଶେଷ କରି ରାମବିଳାସ ପାସୱାନ କିଙ୍ଗ ମେକର ହେବେ ବୋଲି ଏଥର ବିହାର ବିଧାନସଭା ନିର୍ବାଚନରେ। ଏବଂ ଏଇଥିପାଇଁ ହେବେ ଯେହେତୁ ଏନଡିଏ ସହିତ ଜେଡିୟୁ ରହିଛି ଏବଂ ଜେଡିୟୁ ପୂର୍ବରୁ ମଧ୍ୟ ସେଠି ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଛାଡି ସାରିଛି। ତେଣୁ ସ୍ୱାଭାବିକ ଭାବରେ ଏଲଜେପି ସେଠି ଗୋଟେ ତୃତୀୟ ମେଣ୍ଟ ବା ତୃତୀୟ ଯୋଉ ଫ୍ରଣ୍ଟ ରହିଛି, ସେ ଗୋଟେ ବଡ ଭୂମିକା ସେମାନେ ନିଭେଇଥାନ୍ତେ।
ନିଶ୍ଚିତ ଭାବରେ। ଏବଂ ରାମବିଳାସ ପାସୱାନଙ୍କର ଯୋଉ ବ୍ୟକ୍ତିତ୍ୱ ରହିଥିଲା, ଯୋଉ ଲୋକପ୍ରିୟତା ରହିଥିଲା, ନିଶ୍ଚିତ ଭାବରେ ସେଠାରେ କିଙ୍ଗ ମେକର କୁହନ୍ତୁ ବା ଗୋଟେ ମ୍ୟାଜିକାଲ ମ୍ୟାନ୍ ହିସାବରେ ସେ କାମ କରିଥାନ୍ତେ। କିନ୍ତୁ ବିହାର ନିର୍ବାଚନ ପୂର୍ବରୁ ଏଲଜେପିକୁ ଇଏ କେତେ ବଡ଼ ଏକ ଝଟକା, ଯେତେବେଳେ ଏମିତି ଖବର, ଦୁଃଖଦ ଖବର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଦୁଇଟି ଦିଗ। ପ୍ରଥମ କଥା ହେଲା ରାମବିଳାସ ପାସୱାନଙ୍କର ଯୋଉ ଅନୁଭବ ରହିଛି 50 ବର୍ଷରୁ ଅଧିକ ସମୟ ଧରି ରାଜନୀତି କ୍ଷେତ୍ରରେ। ଦ୍ୱିତୀୟ କଥା ହେଲା, ବିହାର ବିଧାନସଭାକୁ ଯିଏ ତୃଣମୂଳ ସ୍ତରରୁ ବୁଝିଛି, ସେ ନେତା ହେଉଛନ୍ତି ରାମବିଳାସ ପାସୱାନ। ଏବଂ ରାମବିଳାସ ପାସୱାନ ବହୁଥର ଓଡ଼ିଶା ଗସ୍ତରେ ମଧ୍ୟ ଆସିଛନ୍ତି, କାରଣ ଓଡ଼ିଶା, ବିହାର, ଝାଡଖଣ୍ଡ, ଛତିଶଗଡ଼, ଏଇ ଯୋଉ ପୂର୍ବ ଇଲାକା ଯୋଉ କଥା ଆମେ ଯଦି କହିବା, ତାର ମଧ୍ୟ ରାମବିଳାସ ପାସୱାନଙ୍କୁ ବଡ ଚେହେରା ଭାବରେ ଗ୍ରହଣ କରାଯାଏ। ଆଉ ବିହାର ନିର୍ବାଚନ ପୂର୍ବରୁ ସେ ଏଲଜେପିର ସଭାପତି ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ, କିଛି ଦିନ ତଳେ ଏନଡିଏରୁ ଅଲଗା ହେଇଛନ୍ତି ଏବଂ ଏଥର ଚିରାଗ ପାସୱାନଙ୍କୁ ସାମ୍ନାକୁ ଆଣୁଛନ୍ତି, କାରଣ ଲାଲୁ ଯାଦବ ଯେଭଳି ତାଙ୍କ ପୁଅଙ୍କୁ ସାମ୍ନାକୁ ଆଣିଲେ ଏବଂ ଏଥର ବିହାର ବିଧାନସଭା ନିର୍ବାଚନ କିଛି ବି ହେଇପାରେ। ଅର୍ଥାତ୍ ଯେହେତୁ ବାରମ୍ବାର ନିଜର ମତ ପରିବର୍ତ୍ତନ କରିଛନ୍ତି ନୀତିଶ କୁମାର, ବା ପୂର୍ବରୁ ଯିଏ କଂଗ୍ରେସ ସହିତ ରହିଥିଲେ, ଯିଏ ଜେଡିୟୁ ତାଙ୍କର ପରବର୍ତ୍ତୀ ସମୟରେ ରଣନୀତି ବଦଳେଇଲେ, ତେଣୁ ସ୍ୱାଭାବିକ ଭାବରେ ଆଶା କରାଯାଉଥିଲା ଯେ ଏଥର ଏଲଜେପି କିଛି କମାଲ କରିବ। ଠିକ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାମବିଳାସ ପାସୱାନଙ୍କର ଦେହାନ୍ତ ତାଙ୍କ ଦଳ ପାଇଁ କେବଳ ଏକ ଅପୂରଣୀୟ କ୍ଷତି ନୁହେଁ, କିନ୍ତୁ ଏଇଠି ଆଉ ଗୋଟିଏ ଦୃଷ୍ଟିକୁ ଦେଖାଯିବ, ତାହା ହେଲା ଯୋଉ ଅନୁକମ୍ପାମୂଳକ ଭୋଟ। କାରଣ ବିହାର ରାଜନୀତିରେ ସେ ମଧ୍ୟ 1969 ମସିହାରେ ବିହାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ଯେତେବେଳେ ସେ ବିହାର ବିଧାନସଭାକୁ ଯାଇଛନ୍ତି, ଅତି ତୃଣମୂଳ ସ୍ତରରୁ ବିହାର ରାଜନୀତିକୁ ବୁଝିଛନ୍ତି, ତେଣୁ ତାଙ୍କ ପାଇଁ ବଡ ଅନୁକମ୍ପାମୂଳକ ଭୋଟ ଯାହା ତାଙ୍କ ପୁଅଙ୍କୁ ବର୍ତ୍ତମାନ ସମୟରେ ମିଳିପାରେ ବା ସେଭଳି ଏକ ସମ୍ଭାବନା ରହିଛି। ତେଣୁ ଏଇ ଦୁଇଟି ଦିଗ ଯେ ବିହାରୀ ନେତା ଭାବରେ ରାଷ୍ଟ୍ରୀୟ ସ୍ତରରେ ଯାହାର ପରିଚିତି ରହିଥିଲା ବା ଜଣେ ଦିଗ୍ଗଜ ନେତା ଭାବରେ ରାମବିଳାସ ପାସୱାନଙ୍କର ଦୀର୍ଘ ସମୟ ଧରି ରହିଥିଲା ଅନୁଭବ ଏବଂ ସବୁ ରାଜନୈତିକ ଦଳ ସହିତ ଯାହାଙ୍କର ଭଲ ସମ୍ପର୍କ ରହିଥିଲା, ଉଭୟ ଏନଡିଏ ଆଉ ୟୁପିଏ ଦୁଇଟି ଯାକ ଗଠବନ୍ଧନରେ ଯାହାଙ୍କର ମନ୍ତ୍ରିତ୍ୱ ସୁରକ୍ଷିତ ଥିଲା, ସେଇ ନେତା ହେଉଛନ୍ତି ରାମବିଳାସ ପାସୱାନ, ଯାହାଙ୍କର ପରଲୋକ ହୋଇଛି। ଅତ୍ୟନ୍ତ ଦୁଃଖଦ ଖବର, 74 ବର୍ଷ ବୟସରେ ଆଖି ବୁଜିଛନ୍ତି ହସ୍ପିଟାଲରେ କେନ୍ଦ୍ର ଖାଦ୍ୟ ତଥା ଯୋଗାଣ ମନ୍ତ୍ରୀ।
ନିଶ୍ଚୟ ଅବିନାଶ, କିନ୍ତୁ ତାଙ୍କର କ୍ୟାରିୟରକୁ ଯଦି ଆମେ ଦେଖିବା, ରାଜନୈତିକ କ୍ୟାରିୟର 1977 ଥିଲା ପ୍ରଥମେ ଏବଂ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ନିର୍ବାଚିତ ହୋଇଥିଲେ ଏବଂ ପ୍ରଥମ ଅଭିଜ୍ଞତା 1977ରେ ଯାହା ସେ ଲୋକସଭା ମେମ୍ବର ହିସାବରେ ଗ୍ରହଣ କରିଥିଲେ, ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆମେ 1980ର କଥା କହିବା, 1989ର କଥା କହିବା, 1996, ଏଗେନ୍ 1998, 1999, 2004 ଏବଂ 2014, ବର୍ତ୍ତମାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ରହିବା। ନିଶ୍ଚିତ ଭାବରେ ଜଣେ ବ୍ୟକ୍ତିଙ୍କର ରାଜନୈତିକ କ୍ୟାରିୟରରେ ଇଏ ଗୋଟେ ମାଇଲ ଖୁଣ୍ଟ ନୁହଁ କି? ଇଏ ଏକ ବିରାଟ ସଫଳତା ନୁହଁ କି?
ନିଶ୍ଚିତ ଭାବରେ ଇଏ ହେଉଛି ଭାରତୀୟ ରାଜନୀତିର ସ୍ୱତନ୍ତ୍ରତା। କାରଣ ଏବେ ଦେଖିବେ ରାମବିଳାସ ପାସୱାନଙ୍କର ତାଙ୍କର ଯୋଉ କାର୍ଯ୍ୟକଳାପ, ଅନେକ ସମୟରେ ସେ ବହୁ ବିଭାଗର କାର୍ଯ୍ୟ ତୁଲେଇଛନ୍ତି, କେବଳ ଗୋଟିଏ ଭାବରେ ସେ ରହିନାହାନ୍ତି, ବହୁ ବିଭାଗର କାର୍ଯ୍ୟ ତୁଲେଇଛନ୍ତି, କିନ୍ତୁ ଖୁବ କମ ବିବାଦୀୟ ହୋଇଛନ୍ତି। ରାଜନୀତିରେ ତିଷ୍ଠି ରହିବାକୁ ହେଲେ ବିବାଦ ଭିତରକୁ ନ ଯିବା ହିଁ ସବୁଠୁ ବଡ କଥା, ଯାହା ରାମବିଳାସ ପାସୱାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ସମାଜବାଦୀ ପାର୍ଟିର ନେତା ଭାବରେ ବା ଯୋଉ ସମାଜବାଦର ନେତା ଯାହା 1975 ଏମର୍ଜେନ୍ସି ପରେ ଆରମ୍ଭ ହେଲା, ସେଇ ନେତା ଥିଲେ ଏମାନେ, ଅର୍ଥାତ୍ ଲାଲୁ ଯାଦବ, ନୀତିଶ କୁମାର ଆଉ ରାମବିଳାସ ପାସୱାନ। ଏଇମାନଙ୍କର ଯଦି ଆପଣ ଦେଖିବେ, ସେଇ ସମୟର 70 ଦଶକରୁ ଏମାନଙ୍କର ରାଜନୀତିକ କ୍ୟାରିୟର ଆରମ୍ଭ, 50 ବର୍ଷ ଧରି ଭାରତୀୟ ରାଜନୀତିରେ ଏମାନେ ଛାଇ ରହିଥିଲେ ଏବଂ ଆଜି ତାଙ୍କର 74 ବର୍ଷ ବୟସରେ ଦେହାନ୍ତ ହୋଇଛି। ବଡ ଖବର କେବଳ ବିହାର ରାଜନୀତି ପାଇଁ ନୁହେଁ, ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ଏକ ବଡ ଅପୂରଣୀୟ ସ୍ଥାନ ସୃଷ୍ଟି ହେବ ତାଙ୍କର ମୃତ୍ୟୁରେ। ଚିରାଗ ପାସୱାନ ମଧ୍ୟ ସେ କଥା ଉଲ୍ଲେଖ କରିଛନ୍ତି ଏବଂ ବିହାର ଇଲେକ୍ସନ ପୂର୍ବରୁ ଠିକ ଏଭଳି ଏକ ଘଟଣା କୋଉଠି ନା କୋଉଠି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଲଜେପିର ଭବିଷ୍ୟତକୁ ନେଇ। ସ୍ମୃତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ଅବିନାଶ ସବିଶେଷ ସୂଚନା ପାଇଁ। ଅବିନାଶ ମହାପାତ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପରଲୋକରେ ରାମବିଳାସ ପାସୱାନ ନିହାତି ଭାବରେ ଅନେକଙ୍କ ପାଇଁ ଇଏ ଗୋଟେ ଦୁଃଖର କଥା, କିନ୍ତୁ ବିହାର ନିର୍ବାଚନ ପୂର୍ବରୁ ଏଲଜେପିକୁ ଇଏ ଏକ ବଡ଼ ଝଟକା। ପରବର୍ତ୍ତୀ ମୁହୂର୍ତ୍ତରେ ଚିରାଗ ନିର୍ବାଚନ ଲଢୁଛନ୍ତି ବା ପରବର୍ତ୍ତୀ ରାଜନୈତିକ ଦିଗ କ'ଣ ହେଉଛି ସିଏ ଏକ ଅଲଗା କଥା, କିନ୍ତୁ ରାଜନୈତିକ କ୍ଷେତ୍ରରେ ଇଏ ଏକ କ୍ଷତି ବୋଲି କୁହାଯାଇପାରିବ। ଦଳିତମାନଙ୍କୁ ଅନେକ କ୍ଷେତ୍ରରେ ପ୍ରତିନିଧିତ୍ୱ କରିବା ହେଉ ଏବଂ ଲୋକସଭା ନିର୍ବାଚନରେ ବିପୁଳ ପରିମାଣରେ ଭୋଟରେ ବିଜୟୀ ହେବା, ବାରମ୍ବାର ଅନେକ ଆଦୃତି ଲାଭ କରିବା ଏବଂ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିବା, ପ୍ରତ୍ୟେକ କ୍ଷେତ୍ରରେ ରାମବିଳାସ ପାସୱାନଙ୍କର ଯେଉଁ ଭୂମିକା ରହିଥିଲା ତାହା ଜନାଦୃତି ଲାଭ କରିଥିଲା।